ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି। ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରନ୍ତୁ, ଆମର ଦାବି। ଆମର ଦାବି, ଆମର ଦାବି।
ମାନେ ବାସି ପଖାଳ ମୁଠେ ଖାଇକିରି ଏ କଞ୍ଚା ଲଙ୍କା ଟିକେ ଚୋବେଇ ଚୋବେଇ ଖାଉଛୁ, ମାନେ କେମିତି ଲାଗୁଥିବ ଆମକୁ? ତାମାନେ କହି ହେଉନି। ମାନେ 9000, ମୁଁ ଚିନ୍ତା କରୁନି, 22-23 ବର୍ଷ ହେଲା ମାନେ କାମ କଲିଣି, 9800 ଟଙ୍କା ଦରମା। ଆମେ ମାନେ 24 ଘଣ୍ଟା ମାନେ ଫରେଷ୍ଟ ଜଙ୍ଗଲ ଭିତରେ ରହୁଛୁ ଏକା, ଜଙ୍ଗଲ ମାଫିଆ ସାଙ୍ଗରେ ଲଢ଼ୁଛୁ, ହାତୀ ସାଙ୍ଗରେ ଲଢ଼ୁଛୁ, ଯେଉଁ ଜୀବଜନ୍ତୁ ସାଙ୍ଗରେ ଲଢ଼ୁଛୁ। ଆମ ଉପରେ ସମସ୍ତେ ଆକ୍ରମଣ କରୁଛନ୍ତି। ଆମ ପାଖେ କ'ଣ ଅଛି? ଆମର ପାଖରେ ଜବ୍ ସିକ୍ୟୁରିଟି ନାହିଁ। ଆମେ କେଉଁଠି କ'ଣ ହେଲା କିଛି ଆମର ଯିବନି। ଅଫିସରମାନଙ୍କର କିମ୍ବା ଏବେ ନବୀନ ବାବୁଙ୍କର ବି କିଛି ଯିବନି। ଆମେ ଯଦି ବି ତାମାନେ ଯଦି ବି ଆମେ ଯଦି କିଛି ହେଇଗଲା, ମୋ ସ୍ତ୍ରୀର ଯିବ କିମ୍ବା ମୋ ଛୁଆର ଯିବ କିମ୍ବା ମୋ ମା ବାପାର ଯିବ, କିନ୍ତୁ ସେମାନଙ୍କର କ'ଣ ଯିବ? ଦେଖନ୍ତୁ, ଆମେ ଏବେ ମାନେ 9800 ଟଙ୍କା ଦରମା ପାଉଛୁ। ଆମେ ଗୋଟେ ସ୍କ୍ୱାଡ଼ ସେ 24 ଘଣ୍ଟା ଡ୍ୟୁଟି କରୁଛୁ। ଆମ ଯେଉଁ ଅଫିସର ମାନେ ଯେଉଁ ସେମାନେ ବି 24 ଘଣ୍ଟା ଡ୍ୟୁଟି କରୁଛନ୍ତି କି କ'ଣ ସେମାନଙ୍କ ପାଇଁ ଅଲଗା ନିୟମ ଅଛି? ସବୁ ସମାନ ନିୟମ। ସରକାର କହୁଛନ୍ତି ସମାନ କାମକୁ ସମାନ ଦରମା। ଏଇଟା ସମାନ ଦରମା ଦେଲେ କି ସରକାର? ଆମେ ଏବେ ଏତେ ନିବେଦନ କରୁଛୁ ଯେ ସରକାରକୁ ଆମକୁ ସମାନ କାମକୁ ସମାନ ଦରମା ଦିଅନ୍ତୁ। ଗୋଟେ ଦେଖନ୍ତୁ, ସରକାରୀ ଚାକିରି ପାଉଛି 80,000, ଆମେ ପାଉଛୁ 9000 ଟଙ୍କା। କାହିଁ ଚଲିବ ସାର୍? ଏ ଦେଖନ୍ତୁ, ଆମର ମୋ ବାପାର ବ୍ଲଡ଼ ପ୍ରେସର, ମୋ ମାଆର ବ୍ଲଡ଼ ପ୍ରେସର, ମୋ ଛୁଆ ଭଲ ସ୍କୁଲରେ ପାଠ ପଢ଼ି ପାରୁନି, ମୋ ପୁଅ ଭଲ ଗଣ୍ଡେ ଖାଇବା ପାଇଁ ପାଉନି। ସେମାନେ ଚଲି ଦେଖନ୍ତୁ, ବଡ଼ ବଡ଼ ବାବୁମାନେ, ବଡ଼ ବଡ଼ ଚାକିରିଆ ମାନେ 9800 ଟଙ୍କାରେ ସେମାନେ ଚଳିପାରିବେ କି? ସେମାନେ ଘଣ୍ଟେଙ୍କ ତାଙ୍କର ଖର୍ଚ୍ଚ ହେଉଛି 15-20 ହଜାର ଟଙ୍କା। ଆମେ ସେଇ ଚଲୁଛୁ, ମାନେ ବାସି ପଖାଳ ମୁଠେ ଖାଇକିରି ଏ କଞ୍ଚା ଲଙ୍କା ଟିକେ ଚୋବେଇ ଚୋବେଇ ଖାଉଛୁ। ମାନେ କେମିତି ଲାଗୁଥିବ ଆମକୁ? ତାମାନେ କହି ହେଉନି। ମାନେ 9000, ମୁଁ ଚିନ୍ତା କରୁନି, 22-23 ବର୍ଷ ହେଲା ମାନେ କାମ କଲିଣି, 9800 ଟଙ୍କା ଦରମା, 9800 ଟଙ୍କା। ମୋ ସ୍ତ୍ରୀ ଭାବୁଥିବ କ'ଣ? ମୁଁ ଯେତେବେଳେ ବାହା ହେଲି, ମୋ ସ୍ତ୍ରୀ କହୁଛି ସରକାରୀ ଚାକିରି କରୁଛନ୍ତି, ଯେତେ ମାଟିଆ ପୋଷାକ ପିନ୍ଧିଛି ତ ସରକାର, ମୋ ସ୍ତ୍ରୀ ଭାବୁଛି ସରକାର ଚାକିରି କରୁଛି। ଯେତେବେଳେ ସ୍ତ୍ରୀ ବାହାଘରକୁ ଏଠିକି ଆସିଲା, କ'ଣ ଦେଖିଲା? ଆଉଟସୋର୍ସିଂରେ ଅଛି। ତା ମନରେ ଦୁଃଖ କେମିତି ଲାଗୁଥିବ? ଟିକେ ସରକାର ଚିନ୍ତା କରନ୍ତୁ ଯେ ଆମ ପ୍ରତି ଟିକେ ଦେଖନ୍ତୁ, ଆମକୁ କେବଳ ସ୍ଥାୟୀ ନିଯୁକ୍ତି ଟିକେ ଦିଅନ୍ତୁ, ଆମକୁ ଏତିକି ଦରକାର। ସ୍ଥାୟୀ ନିଯୁକ୍ତି ଦେଲେ ଆମେ ତାଙ୍କ ପାଇଁ ଋଣୀ ହୋଇ ରହିବୁ। ଏଥିରେ ମୁଁ ନବୀନ ପଟ୍ଟନାୟକ ମୁଁ ଗୁହାରି କରୁଛି।
ଆମେ ଆସିଛୁ ଯେଉଁ ଅଲ୍ ଓଡ଼ିଶା ଫରେଷ୍ଟ ସ୍କ୍ୱାଡ଼ ପିଲା ଆସିଛୁ ଆଜି, ତାଙ୍କ ଜୀବନ ପ୍ରତି ଯେଉଁ ବିପଦ ଅଛି, ଜଙ୍ଗଲରେ ଡ୍ୟୁଟି କରୁଛନ୍ତି, ଦିନ ରାତି 24 ଘଣ୍ଟା ଆମେ ଖଟୁଛୁ ଜଙ୍ଗଲରେ, କିନ୍ତୁ ଆମେ ଦରମା ପାଉଛୁ 8000 ଟଙ୍କା, ଦିନକୁ ମାତ୍ର 345 ଟଙ୍କା ଆମେ ଦରମା ପାଉଛୁ। ଆମେ 345 ଟଙ୍କାରେ ଆମେ 24 ଘଣ୍ଟା କାମ କରୁଛୁ। ସରକାର ସେ ପ୍ରତି ଧ୍ୟାନ ନାହିଁ। ଆମ ଜୀବନ ପ୍ରତି ବିପଦ ରହିଛି। ଜଙ୍ଗଲରେ ଆମେ ହାତୀ ସହିତ, ଜୀବଜନ୍ତୁ ସହିତ ଏବଂ ଶିକାରୀଙ୍କ ସହିତ ମୁହାଁମୁହିଁ ହେଉଛୁ। ବହୁତ ଟାଇମ୍ ଏମିତି ହେଇଛି କି ଆମେ ଶିକାରୀଙ୍କ ମୁହଁରୁ ବଞ୍ଚିକି ଆସିଛୁ, କିନ୍ତୁ ସରକାର ସେ ପ୍ରତି ଧ୍ୟାନ ନାହିଁ। କୌଣସି କିଛି ହେଲେ ଫରେଷ୍ଟ ଯେଉଁ ଅଛନ୍ତି ଆମର ଉପର ଅଫିସର ମାନେ, ତାଙ୍କୁ ସବୁବେଳେ ପ୍ରଶଂସା ମିଳୁଛି ଯେ ତାଙ୍କର ହେଲା, ତାଙ୍କର କିଛି ହେଲା, କିନ୍ତୁ ଆମର ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଯେ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ବୋଲି ମାନେ କେହି ଅଛନ୍ତି ବୋଲି। କିନ୍ତୁ ସବୁ କାମ ଆମେ ପିଲା କରୁଛୁ ସବୁ ଜଙ୍ଗଲ। ଯଦି ଆମେ ଏବେ ଜଙ୍ଗଲକୁ ଛାଡ଼ିକି ଆସିଛୁ, ଜୀବଜନ୍ତୁ ଅସୁରକ୍ଷିତ ଅଛନ୍ତି। ସରକାର ଯଦି ସେ ପ୍ରତି ଜଙ୍ଗଲ ପ୍ରତି ଧ୍ୟାନ ନ ଦେବେ, ତାହେଲେ କାଲି ଜଙ୍ଗଲରେ ଜୀବଜନ୍ତୁ ରହିବେ ନାହିଁ। ଯଦି ଜୀବଜନ୍ତୁ ରହିବେନି, ଜଙ୍ଗଲ ରହିବନି, ତ ଆମେ ବଞ୍ଚିବୁ କେମିତି? ସବୁ ଲୋକ ରହିବେ କେମିତି? ନା, ଆମେ ସରକାରଙ୍କୁ କହୁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଆମକୁ ଯେଉଁ ସରକାର ସୁରକ୍ଷା ଦାୟିତ୍ୱ ଅଛୁ, ଆମକୁ ସେ ସୁରକ୍ଷା ଇଏର ଆମକୁ ମାନେ 24 ଘଣ୍ଟା ହିସାବରେ ଆମକୁ ସାଲେରୀ ଦଉନ୍। ଯଦି 24 ଘଣ୍ଟା ଆମେ ଡ୍ୟୁଟି କରିବୁ, 24 ଘଣ୍ଟାରେ ଆମକୁ ସାଲେରୀ ଦଉନ୍।
ଆମର ଏତିକି କହିବା, ସରକାରକୁ ଜଣାଉଛୁ ଯେ ଆମେ 24 ଘଣ୍ଟା ଖଟୁଛୁ, ଜୀବନକୁ ବାଜି ଲଗେଇକି ଆମେ ହାତୀ ମୁହଁରୁ, ଭାଲୁ ମୁହଁରୁ, ବାଘ ମୁହଁରୁ ମାନେ ଜୀବନକୁ ଲଢ଼ିକି ଆମେ ଡ୍ୟୁଟି କରୁଛୁ, କିନ୍ତୁ ସରକାର ଆମ ପ୍ରତି ଧ୍ୟାନ ଦେଉନାହାନ୍ତି କି ସରକାର ଆମ ପ୍ରତି କିଛି ବି ତାଙ୍କର ଦାୟିତ୍ୱ ନାହିଁ। ସରକାର ସେ ଆମ ଉପର ଅଥରିଟିମାନଙ୍କୁ ଯାହା ବି କାମ ହେଉଛି, ଆମ ଦ୍ୱାରା ସବୁ କାମ ହେଉଛି, କିନ୍ତୁ ସେ କିଛି ବି ଆମ ଉପରେ ରିଆକ୍ସନ୍ କିଛି ନେଉନାହାନ୍ତି। ସରକାର ଆମ ପ୍ରତି ଏତିକି ଧ୍ୟାନ ଦେବା ଦରକାର, ଆମର ସ୍ଥାୟୀ ନିଯୁକ୍ତି ଦରକାର ଏବଂ 24 ଘଣ୍ଟା ଡ୍ୟୁଟିର ଦରମା ଦେବା ଦରକାର। ଏବଂ ଯଦି ଆମେ ଡ୍ୟୁଟି ପିରିୟଡ଼ରେ କିଛି ବି ଯଦି ଆମର କ୍ଷତି ହୋଇଗଲା କି ମରିଗଲୁ କି ଆଜି ଏଞ୍ଜର୍ଡ଼ ବି ହେଇଗଲୁ, ତା ପ୍ରତି ସରକାର ଗଭର୍ଣ୍ଣମେଣ୍ଟର ଯେମିତି ନିୟମ ଅଛି, ଆମକୁ ବି ସେଇ ନିୟମ ଦିଆଯାଉ। ଆମକୁ ସରକାରକୁ ଆମର ଏତିକି ବିନତି କରୁଛୁ ଯେ ସବୁ ସ୍କ୍ୱାଡ଼ ଭାଇମାନଙ୍କୁ ମାନେ ଯାହା ବି ଖଟୁଛୁ, ସେଇ ପଇସାରେ ଆମମାନଙ୍କୁ କିଛି ବି ସୁବିଧା ହେଇପାରୁନି କି ଆମେ କିଛି ବି ଉପକୃତ ହେଇପାରୁନାହୁଁ। ଏତିକି ଆମର ଅନୁମତି କରୁଛୁ ଯେ ଆମର ସେଇ 24 ଘଣ୍ଟା ଖଟାଣିକୁ 24 ଘଣ୍ଟାର ଦରମା ଦିଆଯାଉ, ଆଉ ଯାହା ବି ଜୀବନ ପ୍ରତି ଯେଉଁ ବିପଦ ଆସୁଛି ତାକୁ ସରକାର ଉପରେ ନଜର ରହୁ, ଏତିକି ଆମର କର୍ତ୍ତବ୍ୟ।